ମିଷ୍ଟର ପପୁ। Yes doctor. ତମେ ଆଗରୁ କେବେ ସକ୍ ହେଇଛ? ଆଜ୍ଞା ଡାକ୍ତର ବାବୁ, ହେଇଛି, ବହୁତ ଥର ହେଇଛି। ଯେତେବେଳେ ଆପଣଙ୍କ ବିଲ୍ ଦିଅନ୍ତି ସେତେବେଳେ ବେହୋସ ହେଇଯାଏ। ଆଜ୍ଞା ଡାକ୍ତର ବାବୁ, ମୋତେ ଗୋଟେ କଥା କହିଲେ, ଯଦି ମୁଁ ପ୍ଲାଷ୍ଟିକ୍ ସର୍ଜରୀ କରିବି ମୋର ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ତମକୁ ପାଖାପାଖି ସେଇ 10 ଲାକ୍ସ ଆସିଯିବ। ଆଚ୍ଛା, ଯଦି ମୁଁ ପ୍ଲାଷ୍ଟିକ୍ ଗୁଡ଼ା ସବୁ ଆରେଞ୍ଜ କରିଦିଏ ତାହେଲେ କେତେ ଟଙ୍କା ଆସିବ? ଡାକ୍ତର ବାବୁ, ଡାକ୍ତର ବାବୁ। ହଁ, କ'ଣ ହେଲା? ମୁଁ ଆଉ ଗୋଟେ ମିନିଟରେ ମରିଯିବି, ମୋତେ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ। ଆଚ୍ଛା, ୱେଟ୍ କର, ମୁଁ 5 ମିନିଟରେ ଆସୁଛି। ଡାକ୍ତର ବାବୁ, ମୁଁ ମୋ ଭଙ୍ଗା ସାଇକେଲର ଚାବିଟା ଗିଳି ଦେଇଛି। ଆଚ୍ଛା, କେବେ ଗିଳିଲ? ଆଜ୍ଞା, ସେଇ 10 ଦିନ ହେଇଯିବ। କ'ଣ 10 ଦିନ? ଆଜିକୁ 10 ଦିନ ହେଲାଣି ତମେ ଚାବି ଗିଳିଲଣି, ହେଲେ ତମେ ଆଜି ଆସୁଛ? ହେ ଡାକ୍ତର ବାବୁ, କଥା କ'ଣ କି ମୋ ପାଖରେ ଡୁପ୍ଲିକେଟ୍ ଚାବି ଥିଲା, କିନ୍ତୁ ଆଜି ସେଇଟା ବି ହଜିଗଲା। ଡାକ୍ତର ବାବୁ, ମୋତେ ଆଉ ଦୂର ଜିନିଷ ଜମା ଦେଖାଯାଉନି, କ'ଣ କରିବି କହିଲେ? ଆଚ୍ଛା, ଦେଖିଲ ସେ ଆକାଶରେ କ'ଣ? ଆଜ୍ଞା, ସେଇଟା ବା ଜହ୍ନ। ଶଳା, ୟାଠୁ ଆଉ ଦୂର ଜିନିଷ ରହିଲା କ'ଣ ତୋତେ ଦେଖିବାକୁ? ଆ ମରିଗଲି ଲୋ, ମୋ ପେଟ। ଡାକ୍ତର ବାବୁ, ମରିଗଲି, ମୋ ପେଟ କାଟୁଛି। ତମେ ଖାଇବା କୋଉଠି ଖାଉଛ? ମୁଁ ସବୁଦିନ ହୋଟେଲରେ ଖାଉଛି। ସବୁଦିନ ହୋଟେଲରେ ଖାଇବ, ତମ ପେଟ କାଟିବନି ଆଉ କ'ଣ ମୋ ପେଟ କାଟିବ? ହେଲେ କ'ଣ କରିବି କୁହନ୍ତୁ ତ ଡାକ୍ତର ବାବୁ? ତମେ ଏଥର ଘରେ ଖାଇବ। ଠିକ୍ ଅଛି ଡାକ୍ତର ବାବୁ, ଏଥର ହୋଟେଲରୁ କିଣିକି ନେଇଯିବି, ଘରେ ଖାଇବି। ମିଷ୍ଟର ପପୁ, ମୋ ପାଖରେ ଗୋଟେ ଖରାପ ଖବର ଆଉ ଗୋଟେ ବହୁତ ଖରାପ ଖବର ଅଛି। ତମେ ଆଗ କୋଉଟା ଶୁଣିବ କୁହ? ଠିକ୍ ଅଛି, ମୋତେ ଆଗ ଖରାପ ଖବରଟା ଶୁଣେଇ ଦିଅନ୍ତୁ। ତମ ପାଖରେ ମାତ୍ର 24 ଘଣ୍ଟା ରହିଲା ବଞ୍ଚିବା ପାଇଁ। ଆଉ ଯୋଉଟା ବେଶୀ ଖରାପ ହେବେ ସେଇଟା କୁହନ୍ତୁ। ଆକ୍ଚୁଆଲି ଏଇ ଖବରଟା ମୁଁ ତମକୁ କାଲି କହିବାର ଥିଲା, ସରି। ଆରେ ଡାକ୍ତର ବାବୁ, ଏ ଫୁଲମାଳ କ'ଣ ପାଇଁ? ଆଜି ହେଉଛି ମୋ ପ୍ରଥମ ହାର୍ଟ ଅପରେସନ୍। ଆଉ ଯଦି ସକ୍ସେସଫୁଲ୍ ହେଲା ମୋ ବେକରେ ପଡ଼ିବ, ଆଉ ଯଦି ଅନସକ୍ସେସଫୁଲ୍ ହେଲା ତମ ବେକରେ ପଡ଼ିବ। ଆଉ